ଦରମା ନ ମିଳିବା ପ୍ରତିବାଦରେ ପିଟିଆଇ ଶିକ୍ଷକମାନଙ୍କର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୭ ମାସର ଦରମା ପାଇନଥିବା ଏବଂ ଦରମା ନ ମିଳିବା ପ୍ରତିବାଦରେ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ପିଟିଆଇ ଶିକ୍ଷକ ମହାସଂଘ ବା ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଦିଲ୍ଲୀପ କୁମାର ମହାରଣା ଏବଂ ସମ୍ପାଦକ ଅଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ନିରାକାର ମହାରଣା, ଚିନ୍ମୟୀ ମହାନ୍ତି, ରଞ୍ଜନ କୁମାର ଜେନା, ମହେନ୍ଦ୍ର ମିଶ୍ର, ଶୁସାନ୍ତ ମଳୟ ଜେନା, ମନୋରମା ମହାପାତ୍ର, ପ୍ରଭାତୀ ସେଠୀ, ପ୍ରିୟଦର୍ଶିନୀ ପ୍ରଧାନଙ୍କ ସମେତ ଅନୀତା ଦାସ ଓ ଉମା ସେନାପତି ପ୍ରମୁଖ ଶତାଧିକ ଶିକ୍ଷକ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମ ଆଗରେ କଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଉକ୍ତ ପିଟିଆଇ କର୍ମୀମାନେ। ତେବେ ଚାଲନ୍ତୁ ନା ସିଧା ସଳଖ ଯିବା, ଶୁଣିବା ସେମାନଙ୍କ ମୁହଁରୁ।
ଦେବା ପାଇଁ କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମେ ୭ ମାସ ହେଲାଣି ଦରମା ପାଇନୁ, ସେଥିପାଇଁ ଡିଓଙ୍କ ପାଖକୁ ଯାଇଥିଲୁ। ସେ ଆମକୁ କିଛି ସେମିତି ଉଚିତ ନ୍ୟାୟ ଦେଲେନି। ଆମେ ସେଥିପାଇଁ କଲେକ୍ଟର ପାଖକୁ ଦେଖା କରିବା ପାଇଁ।
ଯଦି ଆଗାମୀ ଦିନରେ ଆପଣଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆପଣ କ'ଣ କରିବେ?
ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ସେମିତି କିଛି ପଦକ୍ଷେପ ନେବୁ।
ଧନ୍ୟବାଦ।
ନମସ୍କାର, ମୁଁ ଦୀପକ କୁମାର ସାହୁ। ଆମେ ପାର୍ଟ ଟାଇମ୍ ଟିଚର୍ ଅଛୁ ଏବେ ସବୁ ଅନୁଷ୍ଠାନ ମାନେ ସ୍କୁଲରେ। ଆମର ୭ ମାସ ହେଲାଣି, ସମସ୍ତେ କିଛି ନା କିଛି କାମ ସମସ୍ତେ କରୁଛନ୍ତି ଯେ ଆମ ହେଡ଼ମାଷ୍ଟରଙ୍କ ଥ୍ରୁରେ ଆମେ ସବୁ କାମ କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ଦରମା ମିଳୁନି। ଆମର ପାର୍ଟ ଟାଇମ୍ ଟିଚର୍ ଅଲରେଡ଼ି 2 ଜଣ ସୁଇସାଇଡ଼ କରିସାରିଲେଣି ବି।
କେତେ ମାସ ହେଲାଣି ଦରମା ଆପଣଙ୍କର?
୭ ମାସ ହେଲାଣି, ଏପର୍ଯ୍ୟନ୍ତ ଦରମା କିଛି ଆମକୁ ମିଳିନାହିଁ ନା ଟଙ୍କା ମିଳିନି। ଆମେ ବହୁତ ମାନେ ଦୟନୀୟ ଅବସ୍ଥାରେ ଅଛୁ। ସବୁ ଟିଚର୍ ମାନେ ଏବେ ମାନେ ନିଜ ନିଜ ପରିସ୍ଥିତିକି ସାମ୍ନା କରିପାରୁନାହାନ୍ତି।
ଜିଲ୍ଲାରେ କେତେ ଟିଚର ଦରମା ପାଇନାହାନ୍ତି?
ଆମ ଜିଲ୍ଲାରେ କୌଣସି ଟିଚର ଦରମା, ପାର୍ଟ ଟାଇମ୍ ଟିଚର କୌଣସି ଟିଚର ଦରମା ପାଇନାହାନ୍ତି, କିନ୍ତୁ ଅଲଗା ଜିଲ୍ଲାରେ ସମସ୍ତେ ପାଇସାରିଲେଣି। କିନ୍ତୁ ଆମ ଟିଚର ମାନେ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ତ ଆମେ ରିକ୍ୱେଷ୍ଟ କରୁଛୁ କଲେକ୍ଟର ସାର୍ଙ୍କୁ ଯେ ଆମ ଟିଚରମାନଙ୍କର, ପାର୍ଟ ଟାଇମ୍ ଟିଚରମାନଙ୍କର କିଛି ମାନେ ତାଙ୍କ ଦରମା ମିଳୁ ଆଉ ସେମାନଙ୍କର ଦୁଃଖ ଦୂର କରନ୍ତୁ।
ନମସ୍କାର, ମୁଁ ପିଟିଆଇ ସଂଘର ପ୍ରେସିଡେଣ୍ଟ ଦିଲ୍ଲୀପ କୁମାର ମହାରଣା, କେନ୍ଦ୍ରାପଡ଼ାର।
ଆପଣ ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଆପଣଙ୍କ ଦାବି?
ଦାବି ଆଜ୍ଞା ଅଛି, ଆମେ ଜିଲ୍ଲାପାଳଙ୍କୁ ଦେଉଛୁ। ଜିଲ୍ଲାପାଳ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କି କୋଭିଡ଼ ସମୟରେ ସମସ୍ତେ ଦୟନୀୟ ଅବସ୍ଥାରେ ଅଛନ୍ତି, ତା ଭିତରେ ଆମେ ମଧ୍ୟ ଦୟନୀୟ ଅବସ୍ଥାରେ ଆମେ ବର୍ତ୍ତମାନ ପିଟିଆଇ ମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରରେ ଆମେ କାମ କରୁଛୁ ସ୍କୁଲମାନଙ୍କରେ।
ଆପଣ କେଉଁ ବିଭାଗରେ ସର୍ଭିସ୍ କରୁଛନ୍ତି?
ଏମିତି ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଆମ ହେଡ଼ମାଷ୍ଟର ବହୁତ କାର୍ଯ୍ୟ କରୁଛନ୍ତି।
କେତେ ଷ୍ଟାଫ୍ ଆପଣଙ୍କର ଜିଲ୍ଲାରେ କାମ କରୁଛନ୍ତି?
ଜିଲ୍ଲା ଆମର 200 250 ପିଲା କାମ କରୁଛନ୍ତି।
କ'ଣ ରହିଛି ଅସୁବିଧା?
ବର୍ତ୍ତମାନ ୭ ମାସ ହେଲା ଆମର କୌଣସି ଆମକୁ ପଇସା ଦେଉନାହାନ୍ତି, ଦରମା କି ସାଲାରୀ କରୁନାହାନ୍ତି। ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ କିଛି କିଛି ପାଇଲା ପରେ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କିଛି କରୁନାହାନ୍ତି। ଏବଂ ଆମର ଯେଉଁ 24ଟା କ୍ଲାସ୍ ରଖିଛି, ସେଇ 24ଟା କ୍ଲାସ୍ର ହେଡ଼ମାଷ୍ଟର ଦେଲା ପରେ ବି ସିଏ କିନ୍ତୁ ଅନ୍ୟ ଯେତେବେଳେ ଆମର ମେ ହେଉ, ଜୁନ୍ ହେଉ, ସେ ପଇସା କାଟି କାଟିକି ଆମକୁ ଦେଉଛନ୍ତି। ଆମେ ସେ କଥା ବି ଯାଇକି ଆମର ଡିପିସିକି ଜଣାଇଥିଲୁ ଏବଂ ଡିଓଙ୍କୁ ଜଣାଇଥିଲୁ।
ଆଗରୁ ଆପଣ କୋଉଠି ଦାବିପତ୍ର ଦେଇଥିଲେ?
ହଁ, ଡିଓଙ୍କୁ, ଆମ ଡିଓଙ୍କୁ ଜଣାଇଛୁ, ତା ପୂର୍ବରୁ କହିଛୁ।
ଡିଓ କ'ଣ ପ୍ରତିକ୍ରିୟା ରଖିଲେ?
ଡିଓ କହିଲେ ଆମେ
ରିପୋର୍ଟ, AM media 24।